କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରେ ମାତିଲେଣି କଳା ପଲସର ଲୁଟେରା। ହଠାତ୍ ଆସି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଧାନବେଣୀ ନିକଟରୁ ହେମାନନ୍ଦ ମହାନ୍ତଙ୍କଠାରୁ ଏକ ଅଳଙ୍କାର ବ୍ୟାଗ୍ ଛଡ଼େଇ ନେଇଛନ୍ତି ଦୁର୍ବୃତ୍ତ। ସୂଚନା ମିଳିଛି କି, ଧାନବେଣୀ ଗ୍ରାମର ହେମାନନ୍ଦ ମହାନ୍ତ ପାଟଣା ବଜାରରେ ଥିବା ଜୟଗୁରୁ ଅଳଙ୍କାର ଦୋକାନରୁ ଦୁଇହଳ ସୁନା କାନଫୁଲ ଏବଂ ଗୋଟିଏ ମଙ୍ଗଳସୂତ୍ର କିଣି ନିଜେ ମୋବାଇଲ ଫୋନ୍ ସହ ଏକ ବ୍ୟାଗରେ ପୂରାଇ ଯାଉଥିବା ବେଳେ ଏହି ଲୁଟ୍ରେ ଶିକାର ହୋଇଥିଲେ। ଆଖି ପିଛୁଳାକେ କଳା ପଲସର ବାଇକ୍ରେ ଆସି ହେମାନନ୍ଦଙ୍କ ବାଇକ୍ରେ ବସିଥିବା ତାଙ୍କ ସ୍ତ୍ରୀ ଓ ବୋହୂଠାରୁ ବ୍ୟାଗ୍ ଝାମ୍ପି ନେଇଥିଲେ। ଏହାପରେ ହେମାନନ୍ଦ ମହାନ୍ତ ଡକାୟତଙ୍କ ଟେର ନ ପାଇ ପାଟଣା ଥାନାରେ ଏତଲା ଦେଇଛନ୍ତି। ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଏହି ଘଟଣାର ତଦନ୍ତ କରି ଅପରାଧୀଙ୍କୁ ଧରିବେ ବୋଲି କହିଛନ୍ତି।
ତେରେସ୍କବା ମହାନ୍ତ। ଆମେ ଜୟଗୁରୁ ଜୁଏଲାରୀରୁ ସୁନା ନେଇକି ଆସୁଥିଲୁ। 2 ଜଣ ଲୋକ ଆମଠୁ ଝାମ୍ପିକି ନେଇଗଲେ। ସୁନା ପାଖାପାଖି ଲକ୍ଷେ କେତେ ହେବ। ହଳେ କାନଫୁଲ ଥିଲା, ଗୋଟେ ମଙ୍ଗଳସୂତ୍ର ଥିଲା, 5000 ଟଙ୍କା ଥିଲା, 15,000 ଗୋଟେ ଫୋନ୍ ଥିଲା, ଆଉ ଗୋଟେ ଦଶଣୀ ଥିଲା, ଆଉ ଗୋଟେ ବାଉଟି ଥିଲା।
ଛାୟାରାଣୀ ମହାନ୍ତ। ହଳେ କାନଫୁଲ, ଗୋଟେ ମଙ୍ଗଳସୂତ୍ର, ଗୋଟେ ଦଶଣୀଟା, ଗୋଟେ ଏଇ ବାଉଟିଟା, ଆଉ ସେ 15,000 ଟଙ୍କା, ମୋବାଇଲ, ପାଖାପାଖି ଲକ୍ଷରୁ ଉପରେ ଅଛି, 2 ପାଉଁଜି ପାଖାପାଖି।
ଦୁର୍ଯ୍ୟୋଧନ ମହାନ୍ତ। ଗ୍ରାମ ହେଉଛି ଧାନମଣି, ପୋଷ୍ଟ କପୁଣ୍ଡି, ବାୟା ସାହାରପଡ଼ା, ଜିଲ୍ଲା କେଉଁଝର। ଆମର ସବୁ ସୁନା ଜୟଗୁରୁ ପାଖରୁ କିଣିକିରି ନେଇକିରି ଆସୁଥିଲେ। ଏଇ ଦକ୍ଷି ଘର ଏପଟୁ ପଛଆଡ଼ୁ ସୁନା ଚୋରି ଧରିକି ପଳେଇଲେ। ଦିନ ସାନ ବାଇକ୍ରେ 2 ଜଣ ଥିଲେ। ଆମର ସୁନା ପାଖାପାଖି ଲକ୍ଷ ଉପରେ ଟଙ୍କାର ଥିଲା। ଆଉ ସୁନା ରିଙ୍ଗ ଥିଲା, ଆଉ କାନଫୁଲ, ପଦକ, ଆଉ ଗୋଟେ ଆଠଣି, ଆଉ ପଇସା କିଛି, ଆଉ ମୋବାଇଲ। ବ୍ୟାଗଟା ଯାହା ଥିଲା ବ୍ୟାଗଟା ସବୁ ପଳେଇଲା। ଆଉ ହଁ, ଥାନାରେ ଏଫଆଇଆର୍ କରିଥିଲୁ। କାହିଁ ଥାନା ବାଲା ଟ୍ରାଫିକ୍ କଲେ, ଏଠୁ ବାଇପାସ୍ ଦେଇକିରି ଢେଙ୍କୁଡ଼ ଦେଇକିରି ପିମ୍ପିଳିଆ ତକ ତାଙ୍କର ଖବର ଆସିଲା। ତାପରେ ଆଉ ଖବର ଆସିଲାନି। ଆଉ
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.